ଭାଙ୍ଗିବ ମିତଣି ଦାରୁଣ ଦଇବ। ତୋ ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନ ଗୋକୁଳ କାନନେ, ନିତ୍ୟ ବୃନ୍ଦାବନ ଗୋକୁଳ କାନନେ, ଦିନେ ଭେଟା ଭେଟି ହେବ ମିତଣି ଦାରୁଣ ଦଇବ। ବାଟ ଡକାୟତ ବାଟରେ ବସିଛି, ତତେ ଛାଡ଼ି ମତେ ନେବ। ତୁ ମୁଁ ଯଦି ଏକାଠି ହୋଇବା, ଡକାୟତ ପଳାଇବ ମିତଣି ଦାରୁଣ ଦଇବ। ହାଡ଼ ମାଂସ ରକ୍ତ ଚମଡ଼ା ଛାଉଣି, ତାର ସଙ୍ଗେ କି ସ୍ୱଭାବ? ଅରକ୍ଷିତ ଦାସ ଗୀତରେ ଭଣୁଛି, ଓଳାଶୁଣୀରେ ଭେଟିବ ମିତଣି ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି ଦାରୁଣ ଦଇବ। ନିତ୍ୟ ବୃନ୍ଦାବନ ରାହାସ କାନନେ, ନିତ୍ୟ ବୃନ୍ଦାବନ ରାହାସ କାନନେ, ଦିନେ ଭେଟା ଭେଟି ହେବ ମିତଣି ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି ଦାରୁଣ ଦଇବ।
ଅନନ୍ତଙ୍କର ପବିତ୍ର ପୀଠରୁ, ଯେଉଁ ପୀଠକୁ ଆମେ ନାମିତ କରିଛୁ ବା ସେ ନିଜେ ନାମିତ କରିଛନ୍ତି ପରିବାର ତୀର୍ଥ, ଏହି ପରିବାର ତୀର୍ଥ ଅନନ୍ତ କ୍ଷେତ୍ରରୁ ଏଇ ସେବକ ବଳିଆ ଆପଣମାନଙ୍କୁ ସୁପ୍ରଭାତରେ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମଙ୍ଗଳଟା ଆମେ କାହିଁ କାମନା କରିବୁ? ସେ ତ ମଙ୍ଗଳମୟ। ଯାହା କରୁଛନ୍ତି ଆମ ପାଇଁ ମଙ୍ଗଳ ପାଇଁ ହିଁ ସେ କରୁଛନ୍ତି। ଧରନ୍ତୁ କରୋନା ଆସିଥିଲା, ଯାଇଥିଲା, ପ୍ରଥମ ଲହରୀ ଗଲା, ଦ୍ୱିତୀୟ ଲହର ଗଲା, ତୃତୀୟ ଲହର ଗଲା, ପୁଣି ଚତୁର୍ଥ ଲହର ଆସିଛି। କିନ୍ତୁ ଦ୍ୱିତୀୟ ଲହର ପରେ ତୃତୀୟ ଲହରରେ ଯେତେ ଦ୍ୱିତୀୟ ଲହରରେ ଯେତେ ମାରାତ୍ମକ ଥିଲା, ତା ହୁଏତ ନ ହେଇପାରେ, କାରଣ ଲୋକ ସଚେତନ ଏବଂ ଆମେ ଇଞ୍ଜେକ୍ସନ୍ ଟୀକା ସବୁ ନେଇଛୁ। ତେଣୁ ଏସବୁ ନ ହେଇପାରେ, ଏତେ ଭୟଙ୍କର ନ ହେଇପାରେ, କାରଣ ତା ପାଇଁ ଚିକିତ୍ସା ମଧ୍ୟ ଆରମ୍ଭ ହେଇଯାଇଛି, ଔଷଧ ଚିକିତ୍ସା ହେଇଯାଇଛି, ବିଭିନ୍ନ ମେଡ଼ିସିନ ମଧ୍ୟ ବାହାରିଲାଣି। ତଥାପି ଆମକୁ ସଚେତନ ହେବା ପାଇଁ ପଡ଼ିବ। ବିଜ୍ଞାନର ଅନୁକୂଳରେ ଆମେ ଗଲେ ସୁଫଳ ପାଇବା। ଧର୍ମ, ଭଗବାନ, ପ୍ରାର୍ଥନା, ଜପ, ତପ, ବ୍ରତ ଇଏ ଆମର ନିଜସ୍ୱ ସଂସ୍କୃତି ବା ଧର୍ମର କଥା, ନିଜସ୍ୱ ରୁଚିର କଥା। କେହି ୟାକୁ ମାନୁଛି, କେହି ୟାକୁ ମାନୁନି, କିନ୍ତୁ ସମସ୍ତେ ହିନ୍ଦୁ, ସମସ୍ତେ ମୁସଲମାନ, ସମସ୍ତେ ମାନେ ସମସ୍ତେ କହିଲେ ଏଠି ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଇତ୍ୟାଦି ଇତ୍ୟାଦି ସମସ୍ତେ ଅଛନ୍ତି। ଧର୍ମ ଧର୍ମ ବାଟରେ ଚାଲିବ, କିନ୍ତୁ ବିଜ୍ଞାନ ମଧ୍ୟ ଧର୍ମରୁ ସୃଷ୍ଟି ହେଇଛି। ଧର୍ମଟା ଯଦି ଥିଓରି ହୁଏ, ବିଜ୍ଞାନ ହେଉଛି ପ୍ରାକ୍ଟିକାଲ।
ତେଣୁ ମାସ୍କଟିଏ ପିନ୍ଧିବା, ଖାଇବା ପୂର୍ବରୁ ହାତ ଧୋଇବା, ବିଭିନ୍ନ ଜନଗହଳିକି ଆମେ ଯିବା କିନ୍ତୁ ସତର୍କ ରହିବା ଏବଂ ଏଇ ପରିଷ୍କାର ପରିଚ୍ଛନ୍ନ ରହିବା। ଜ୍ୱର ଥଣ୍ଡା ଟିକେ ହେଲେ ସାଙ୍ଗେ ସାଙ୍ଗେ ଆମେ ଚିକିତ୍ସକଙ୍କ ମତ ପରାମର୍ଶ ଲୋଡ଼ିବା। ତା ସହିତ ଆମର ଯେ ଇଷ୍ଟ ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା। ଏବଂ ଆମେ ଆଗରୁ କହିଥିଲୁ, ଉଗ୍ରବୀର ମହାବିଷ୍ଣୁ, ମହାବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କର, ଇଏ ଗୋଟାଏ କଥା କହିଥିଲୁ। ଏବଂ ଯଦି ତଣ୍ଟିରେ କାଶ ହେଲା, ଗରମ ପାଣିରେ ମାନେ ତଣ୍ଟିଟାକୁ ଧୌତ କର, ପ୍ରାଣାୟାମ ଟିକେ କର, ରାତିରେ ଶୋଇଲା ବେଳେ ହଳଦୀ ଆଉ କ୍ଷୀର ଟିକେ ପିଅ। ଏଇଭଳି କେତେକ ପ୍ରସ୍ତାବ ଦେଇଥିଲୁ। ଆପଣମାନେ ବି ପାଳନ ବହୁତ କରିଛନ୍ତି, ଏବେ ମଧ୍ୟ ପାଳନ କଲେ ଭଲ। ହଉ, ବର୍ତ୍ତମାନ ଆମେ ବାୟାଙ୍କ କଥାରୁ ଆଲୋଚନା କରିବା। ଜଣେ କେହି ପ୍ରଶ୍ନଟା ସମସ୍ତଙ୍କର ପ୍ରାୟ ସମାନ। ଲୋକେ କହନ୍ତି ଯେ ଆମେ ତ ରୋଗ, ଆମକୁ ତ ରୋଗ ହେଉଛି, ଜଣେ ମହାପୁରୁଷଙ୍କୁ ବି ରୋଗ ହେଉଛି, ଆମେ ବି ଔଷଧ ଖାଉଛୁ, ସେ ବି ଔଷଧ ଖାଉଛନ୍ତି, ଆମେ ବି ମେଡ଼ିକାଲ ଯାଉଛୁ, ସେ ବି ମେଡ଼ିକାଲ ଯାଉଛି, ଏହାର କାରଣ କ'ଣ? ତାହେଲେ ତାଙ୍କ ଆମ ଭିତରେ ପ୍ରଭେଦ କ'ଣ? ଏଇ ପ୍ରଶ୍ନର ଉତ୍ତର ମାମା ନାମାଚାର୍ଯ୍ୟ ବାବା ବାୟା ଦେଇଦେଲେ। ମହାପୁରୁଷ କ'ଣ ରୋଗ ଯନ୍ତ୍ରଣାରେ କଷ୍ଟ ଅନୁଭବ କରନ୍ତି ନାହିଁ? ଏଇ କଥାଟା ପ୍ରଶ୍ନ। ଉତ୍ତର ହେଲା, ବାବା କହିଲେ, ଆମେ କ'ଣ ସେ ସ୍ତରକୁ ଗଲୁଣୁ? ସେ ମନ ଓ ତୁମମାନଙ୍କ ମନ ମଧ୍ୟରେ ବହୁତ ତଫାତ। ତୁମର ମନର ସମ୍ପର୍କ, ତୁମର ମନ ସମ୍ପର୍କ ତୁମ ଦେହ ସହିତ ସମ୍ପର୍କ, ତୁମର ମନ ଆଉ ଦେହ ସହିତ ତୁମର ସମ୍ପର୍କ। ଭାଗବତ ପଦଟିଏ କହିଲେ, ଦେହକୁ କରି ଅହଙ୍କାର ବୋଲଇ ସର୍ବକର୍ମ ବର। ଦେହଟା ହେଉଛି ତାର ସର୍ବସ୍ୱ। ମାତ୍ର ଏଇଭଳିଆ ମଣିଷ ଦେହ ସହିତ ସମ୍ପର୍କ ରଖିଥିବା ବେଳେ ମହାପୁରୁଷମାନଙ୍କର ମନ ସବୁବେଳେ ଈଶ୍ୱରଙ୍କ ସହିତ ଯୁକ୍ତ। ଏମାନେ ବି ଈଶ୍ୱରଙ୍କୁ ଡାକନ୍ତି, ଏ ରୋଗରେ ଡାକନ୍ତି, ଦୁଃଖରେ ଡାକନ୍ତି, ତାପରେ କମେଇ ଦିଅନ୍ତି ବା ଭୁଲି ଯାଆନ୍ତି। ତେଣୁ ସେମାନେ ଦୁଃଖ ସୁଖ ସବୁବେଳେ ତାଙ୍କ ସହିତ ଯୁକ୍ତ ହୋଇଥାନ୍ତି। ଦେହରୁ ବିଯୁକ୍ତ ହୋଇ ଈଶ୍ୱରଙ୍କ ସହ ଯୁକ୍ତ ହେଲେ ଦେହର କଷ୍ଟ ଅନୁଭବ ହେବ କିପରି? ଅନୁଭବ ହେବ, କିନ୍ତୁ ସେଥିରେ ସେ ବ୍ୟସ୍ତ ବିବ୍ରତ ହେବେ ନାହିଁ। ତା ବ୍ୟତୀତ ସେମାନେ କେବଳ ପ୍ରାରବ୍ଧ ଆନନ୍ଦର ସହିତ ଭୋଗ କରୁଛନ୍ତି, ପ୍ରାରବ୍ଧ ଖଣ୍ଡନ ହେଇଯାଉଛି, ଏଇ କଥାକୁ ସେମାନେ ମାନେ ବିଶ୍ୱାସର ସହିତ, ଦୃଢ଼ତାର ସହିତ ଗ୍ରହଣ କରନ୍ତି। ରୋଗଟାକୁ ମଧ୍ୟ ସେମାନେ ଗୋଟେ ଆଶୀର୍ବାଦ ବୋଲି ଧରି ନିଅନ୍ତି। ତହିଁରୁ ଈଶ୍ୱରାନୁଭୂତି ବି ସେମାନେ ଲାଭ କରନ୍ତି। ହଇଲେ ତାର ଯୋଗ ଆର ନା ହୟ ବିୟୋଗ। ତା ସହିତ ଯୋଗ ହେଲେ ଏ ବିୟୋଗ ହେବ ନାହିଁ। ଆଚ୍ଛା, ବାବା କହିଲେ, ସେମାନେ ତ ସିଆଡ଼େ ଥାଆନ୍ତି, ତୁମ ଦେଖିବାକୁ ମଣିଷ, ତୁମ ଦେଖିବାକୁ ତୁମ ସାଙ୍ଗରେ କଥାବାର୍ତ୍ତା କରୁଥାନ୍ତି, ମଣିଷ ଭଳି ବୁଲୁଥାନ୍ତି, ଖାଉଥାନ୍ତି, ପିଉଥାନ୍ତି, ମାତ୍ର ସେ ମଣିଷଟି ସବୁବେଳେ ପରମାତ୍ମାଙ୍କ ସହିତ ଯୁକ୍ତ। ଏତିକି କଥା ସେ କହିଲେ। ଆଉ କଥା କାଲିକି କହିବା। ତେବେ ଆମରି ସାଙ୍ଗରେ ବସନ୍ତି, ଆମରି ସାଙ୍ଗରେ ବୁଲନ୍ତି, ଆମରି ଦୁଃଖ ସୁଖରେ ଦୁଃଖ ସୁଖୀ ଦୁଃଖୀ ସୁଖୀ ହୁଅନ୍ତି, କଷ୍ଟ ପାଆନ୍ତି, ରୋଗ ହୁଏ, ଯନ୍ତ୍ରଣା ହୁଏ, ସବୁ ହୁଏ। କିନ୍ତୁ ତାଙ୍କ ମନଟା ଦୁଃଖରେ ସୁଖରେ ରୋଗରେ ଯୋଗରେ ସବୁବେଳେ ପରମାତ୍ମାଙ୍କ ସହିତ ସିଏ ଥାଆନ୍ତି। କିନ୍ତୁ ଆମେ ଦୁଃଖ ବେଳେ ଡାକୁ, ସୁଖ ବେଳେ ଭୁଲି ଯାଉ। ତେଣୁ ଆମେ ତାଙ୍କ ସହିତ ଆମ ନାକ କାନ ହାତ ଯେଉଁଠି, ତାଙ୍କ ନାକ କାନ ହାତ ସେଇଠି ଥିଲେ ବି ସିଏ ହେଉଛନ୍ତି ସ୍ୱତନ୍ତ୍ର ମଣିଷ। ଯେଉଁ ସ୍ୱତନ୍ତ୍ରତା ଭିତରେ ସେ ସ୍ୱୟଂକୁ ଲାଭ କରନ୍ତି। ଇଏ ହେଉଛି ବାୟାଙ୍କର ଆଜି ସକାଳର ଏକ ସୁନ୍ଦର ପ୍ରଶ୍ନବାଚୀର ସମାଧାନର ସୂତ୍ର। ମନେ କରାଯାଉ ଜଣେ ମଣିଷ ବାଟରେ ପଡ଼ି ମଲା, ଆକ୍ସିଡେଣ୍ଟରେ ମଲା। ଏମିତି ଗୋଟେ ସମୟ ଆସିବ, ଜଣେ ବି ଆକ୍ସିଡେଣ୍ଟରେ ଜଣେ ସାଧୁ ବି ମରିଯିବେ। ତାଙ୍କର ବାଟଟା ତାଙ୍କ ପାଇଁ ଯାହା, ମନ୍ଦିରଟା ବି ସେୟା। ଜଣେ ମେଡ଼ିକାଲରେ ମଲେ, ସିଏ କ'ଣ ତମେ କହୁଛ ଏଇଟା ମେଡ଼ିକାଲ, ସିଏ କହୁଛନ୍ତି ଏଇଟା ହେଉଛି ମାନବ ସେବା କେନ୍ଦ୍ର। ସେ ଔଷଧଙ୍କୁ ନାରାୟଣଙ୍କର ତୁଳସୀ ବୋଲି ଭାବନ୍ତି, ମେଡ଼ିକାଲ ବେଡ଼କୁ ସେ ତାଙ୍କର ଆଶ୍ରମ ବୋଲି ଭାବନ୍ତି। ଯେଉଁଠି ସେବା ହେଉଛି, ଲୋକ ଉପକାର ପାଉଛନ୍ତି, ସେ ନିଶ୍ଚିତ ଭାବରେ ସବୁଠାରୁ ସେମାନେ ମହାନ। ସେ ମେଡ଼ିକାଲରେ ମଲେ ବି ଆନନ୍ଦରେ ମରନ୍ତି। ଯଦି ତାଙ୍କୁ କେହି ବନ୍ଦୀ କରିକି ଜେଲରେ ରଖେ, ସେଠି ମଧ୍ୟ ସେ ଆନନ୍ଦ ପାଉଥାନ୍ତି। ଆପଣ ଦେଖନ୍ତୁ, ଯୋଗୀ ଅରବିନ୍ଦ ଜେଲରେ ଥିଲେ, ମହାତ୍ମା ଗାନ୍ଧୀ ଜେଲରେ ଥିଲେ, ଗୋପବନ୍ଧୁ ଜେଲରେ ଥିଲେ, ଶ୍ରୀରାମଚନ୍ଦ୍ର ଶର୍ମା ଗାୟତ୍ରୀ ଯୁଗ ନିର୍ମାଣ ଯୋଜନାର ସାଧକ, ସେ ମଧ୍ୟ ଜେଲରେ ଥିଲେ। ସେଇ ଜେଲ ଭିତରେ ରହିକିରି ସେ ଗାୟତ୍ରୀଙ୍କର ତତ୍ତ୍ୱ ଉଦ୍ଭାବନ କଲେ। ଏମାନେ ସବୁ, ହଁ, ଯୋଗୀ ଅରବିନ୍ଦ ସେ ଗୋଟେ ସ୍ୱାଧୀନ ଚିନ୍ତାର, ମଣିଷର ସ୍ୱାଧୀନତା ଉପରେ ଗୋଟେ ଅତିମାନସ ଶକ୍ତିର ଅବତରଣ କରା ଗଲେ ଆମେ ସମସ୍ତେ ସ୍ୱାଧୀନ ହେଇପାରିବା, ସେଇ କଥାକୁ ସେ ଚିନ୍ତନ କଲେ। ଠାକୁର ଅଭିରାମ କଳି ଭାଗବତ ଲେଖିଲେ। ତାଙ୍କୁ ନଜରବନ୍ଦୀରେ ଇଂରେଜ ସରକାର ରଖିଥିଲେ ବି ସିଏ କେବେ ଲେଖାରୁ ନିବୃତ୍ତ ହେଇନାହାନ୍ତି। ସେ ତାଙ୍କ ଭିତରେ ଥିବା ତତ୍ତ୍ୱ ଆହୁରି ଚତୁର୍ଗୁଣିତ ହେଲା। ଏଇ ଭାରତବର୍ଷର ତ୍ରୈଲଙ୍ଗ ସ୍ୱାମୀଙ୍କୁ ମଧ୍ୟ ଇଂରେଜ ସରକାର ବନ୍ଦୀ କରିଥିଲେ। ଜେଲରେ ତ୍ରୈଲଙ୍ଗ ସ୍ୱାମୀ ଥିଲେ। ତାଙ୍କୁ କୋର୍ଟକୁ ନେଲାବେଳେ ବାଟରେ ପରିସ୍ରା କଲେ। ସେ ପରିସ୍ରା କରୁଛନ୍ତି, ପରିସ୍ରା ସରୁନାହିଁ। ସେଠି ତ୍ରୈଲଙ୍ଗ ସ୍ୱାମୀ ଥିଲେ। ତାପରେ ଶୁଣିଲା ବେଳକୁ କୋର୍ଟରେ ମଧ୍ୟ ସେ ଜଜଙ୍କ ସହିତ ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ସେ ଦେଉଛନ୍ତି। ତେଣୁ ଇଂରେଜ ସରକାର କହିଲେ, ଇଏ ଅଦ୍ଭୁତ ମଣିଷକୁ ଆମେ ଆଉ ଜେଲରେ ରଖିବୁ କ'ଣ? ତେଣୁ ତାଙ୍କ ପାଇଁ ଜେଲ ଯାହା, ବନ୍ଦିଶାଳା ଏ କୋର୍ଟ ବି ସେୟା, ସବୁ ବି ସେୟା। ଏଇଭଳି ଅନେକ ମହାପୁରୁଷମାନେ, ସନ୍ଥ କବୀରଙ୍କୁ ମଧ୍ୟ ଜେଲରେ ରଖାଯାଇଥିଲା। ସିଏ ବଇଥିଲେ, ଚକି ଆପେ ଆପେ ବୁଲୁଥିଲା। ତାଙ୍କୁ ଚକି ବୁଲିବା ପାଇଁ ଦିଆହେଇଥିଲା। ସେ ତାଙ୍କର ବସିଲେ, ଚକି ତାର ବୁଲିଲା। ସେତେବେଳର ମୁସଲମାନ ଶାସକମାନେ ଏଇ ମହାପୁରୁଷଙ୍କର ଏଇସବୁ କଥାକୁ ଦେଖିକିରି ସିଏ ତାଙ୍କୁ ମାନେ ମୁକ୍ତ କରିଦେଲେ। କହିଲେ, ବାବା, ୟାଙ୍କୁ ଆମେ ପାରିବୁନି, ଇଏ ତ ସବୁ ଉନ୍ମୁକ୍ତ ଲୋକ, ଆଉ ଆଙ୍କୁ କ'ଣ ଆମେ ପାରିବୁ? ତ୍ରୈଲଙ୍ଗ ସ୍ୱାମୀକୁ ମଧ୍ୟ ଇଂରେଜ ସରକାର ଆଉ ବନ୍ଦୀ କରି। ଆମ ଓଡ଼ିଶାର ଜଗନ୍ନାଥ ଦାସ, ପଞ୍ଚସଖା ଯୁଗର, ଆଜି ଓଡ଼ିଆ ଜାତି ତାଙ୍କୁ ସବୁ ଭୁଲି ଯାଉଛି। ତ ବାହାରେ ବାହାରେ ଗୋଟେ କଥାରେ ହୁଅନ୍ତି ଓଡ଼ିଆର, ବାହାରେ ବାହାରେ ବୁଲୁଛୁ, ଆଉ ଆମେ ସବୁ ବାହାରେ ବାହାରେ ବୁଲୁଛୁ। ଏ ବାହାରେ ବୁଲ, ନିଜ ଘର କଥାଟା ଟିକେ ଜାଣ। ଯାହାଙ୍କର ଆଜ୍ଞାରେ ସମୁଦ୍ର ସାତ ଲହଡ଼ି ଘୁଞ୍ଚି ଯାଇଥିଲା, କେବେ ଦେଖିବାକୁ ଯାଇଛ କି? କେବେ ସେ କଥା ଶୁଣିବାକୁ ଯାଇଛ? ଏଇ ମହାପୁରୁଷଙ୍କର ଜନ୍ମ ସ୍ଥାନକୁ ଯାଇଛ?
ଆଚ୍ଛା, କେବଳ ସେତିକି ନୁହଁ, କୃଷ୍ଣ ସହିତ ଜଗନ୍ନାଥ ମିଳିଲେ ଗୋଲକର ପଥ ଲେଖିଲେ, ସେ ନିଜେ ବି ବିଦାୟ ନେଲେ। ସେଇ ପବିତ୍ର ସମାଧିକି କେବେ ଛୁଇଁବାକୁ ଚେଷ୍ଟା କରିଛ? ଜଗନ୍ନାଥ ଦାସଙ୍କୁ ମଧ୍ୟ ରାଜା ରଖିଥିଲେ ଜେଲରେ, କିନ୍ତୁ ସେ ଗୋଟେ ନାରୀ ମୂର୍ତ୍ତି ହେଇକିରି ଥିଲେ, ରାଣୀକି ଭାଗବତ ବୁଝଉଥିଲେ। ତାଙ୍କୁ ଯେତେବେଳେ ଜେଲରେ ରଖିଲେ, ସେ କହିଲେ ମୁଁ ତ ନାରୀ, ଆଉ ମୁଁ ନାରୀକି ଚୁମ୍ବନ ଦେଲି, ଆଉ ଅସୁବିଧା କ'ଣ ଅଛି? କିନ୍ତୁ ତୁମେ ତ ପୁରୁଷ, ନାରୀ କେମିତି ହେଲ? ଦେଖିଲା ବେଳକୁ ସେ ନାରୀ ହେଇଗଲେ, ତାଙ୍କ ସ୍ତନରୁ ମଧ୍ୟ କ୍ଷୀର ସ୍ରବିଲା। ଲଳିତା ସଖୀ, ରାଧାରମଣ ଦେବଙ୍କର ଲଳିତା ସଖୀ, ସିଏ ପୁରୁଷରୁ ନାରୀ ହେଇଗଲେ। ଆଜି ବି ସେ ରୂପ ତାଙ୍କର ପୂଜା ପାଉଛି। ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଏମାନେ ଯେଉଁ ଅଦ୍ଭୁତ କଥା ସବୁ ସୃଷ୍ଟି କରିଛନ୍ତି, ତାକୁ ଖୋଜିବା ପାଇଁ ଆଜି ଆମ ପାଖରେ ଧୈର୍ଯ୍ୟ ନାହିଁ। କେବଳ ଗୋଟିଏ କଥା କହିଲେ, ଆମେ ବାହାରେ ବାହାରେ ବୁଲୁଛୁ। ଯଦି ଫରେନର ଜଣେ ସାଧୁ ବାହାରି ପଡ଼ିଲେ, ଆମେ ସମସ୍ତେ ସେ ଫରେନକୁ ଚାଲିଲୁ। ଯଦି ଜଣେ ବହୁତ ଇଂରାଜୀରେ କହିଲେ, ଆମେ ସେଇ ଇଂରାଜୀ ସାଧୁଙ୍କ ପାଖକୁ ଚାଲିଲୁ। ଆମ ଘରର କଥାକୁ ଆମେ ବୁଝିନଉ। ମହାପୁରୁଷଙ୍କ ବାଣୀ ବହୁତ ବୁଝଉଛୁ, କିନ୍ତୁ କିଏ ବୁଝଉଛି କି? ଯେଉଁମାନେ ମହାପୁରୁଷଙ୍କ ବାଣୀ ବୁଝଉଛନ୍ତି, ତାଙ୍କୁ ଯଦି ହାତ ଯୋଡ଼ି ପଚାରିବ, ଆଜ୍ଞା ନମଇ ନୃସିଂହ ଚରଣ ଅର୍ଥ କ'ଣ କହିଲ? ସିଏ ଯଦି କହିବ ନମଇ ତ ନମଇ, ନୃସିଂହ ତ ନୃସିଂହ, ଚରଣ ତ ଚରଣ, ଇୟା ବୁଝେଇଦେବେ ଆମକୁ। ଆଉ ତେଣୁ ଆମେ ଆଉ କ'ଣ ସେ ବିଷୟରେ କହିବା? ମୁଁ ଗୋଟେ ଅଲେଖ ଧର୍ମ କଥା ବିଷୟରେ ଗୋଟେ ପ୍ରସଙ୍ଗ ଲେଖିଛି, ତାକୁ ଫେସବୁକ୍ରେ ଛାଡ଼ିଛି। ତାଙ୍କ ପାଖକୁ ଗୋଟେ ଚିଠି ଦେବି, ଆମେ ଦେବୁ ବା ଦେଇ ସାରିଲୁଣୁ। ତାପରେ ତାକୁ ମଧ୍ୟ ପତ୍ରିକାରେ ବାହାର କରିବୁ। ସେମାନେ ପ୍ରଶ୍ନର ଉତ୍ତର ଦେଇପାରିବେ କି? ଦିଅନ୍ତୁ, ଭଲ, ଆମେ ବି କନଭିନ୍ସ ହେବୁ। ଆମେ ବ୍ରାହ୍ମଣ ଘରେ ଖାଇବୁନି, ଆମେ ରଜ ଘରେ ଖାଇବୁନି, ସିଏ କ'ଣ ଦୋଷ କଲେ? ଛଣ ପାରିକିରି ଶୋଇବୁ ବାରଣ୍ଡାରେ, ଘରକୁ ଯିବୁନି। ଆମମାନେ ଘର ସହିତ ତ ବାରଣ୍ଡା, ଘର ସହିତ ତ ବାରଣ୍ଡା, ଯିବାନି କାହିଁ? ଗଲା ଛପର ଭିତରେ ରୋଷେଇ ହେବ, ବାହାରେ କିନ୍ତୁ ଆମେ ଖାଇବୁ, ବାରଣ୍ଡାରେ ବି ଖାଇବୁନି। ଆଉ ସେ ବିଷୟ କହିବାନି। ଫେସବୁକ୍ରେ ଆପଣ ପଠା ହେଉଛି, ଆପଣମାନେ ସବୁ ଦେଖିବେ, ପଢ଼ିବେ। ପ୍ରଶ୍ନବାଚୀ ସୃଷ୍ଟି କଲେ ଆମେ ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ସଜ୍ଜନ, ଇଏ ହେଉଛି ବାବା ବାୟାଙ୍କର କଥାକୁ ଆଧାର କରି ମୁଁ ଏପର୍ଯ୍ୟନ୍ତ ଆସିଛି। ମୋ ନିଜ କଥାକୁ ମଧ୍ୟ ମୁଁ ପରିପ୍ରକାଶ କରିପାରୁଛି। ଭାଗବତର ସେଇ ଗୋଟିଏ ପଦ ବାବାଙ୍କ ଉଦ୍ଦେଶ୍ୟରେ, ଇଏ ସର୍ବକୃଷ୍ଣଙ୍କ ଶରୀର। ବାସ୍ ଏତିକି କଥା ଯିଏ ବୁଝିବ, ସିଏ ମେଡ଼ିକାଲକୁ ବୁଝିବ, ବାଟକୁ ବୁଝିବ, ଆକ୍ସିଡେଣ୍ଟକୁ ବୁଝିବ, ଯେଉଁଠି ସବୁ କଥାକୁ ବୁଝିବ। ଇଏ ସର୍ବ କୃଷ୍ଣର ଶରୀର। ବୈକୁଣ୍ଠଙ୍କର ସେଇ ଯେଉଁ କଥାଟି ସେ କହୁଥିଲେ, ଏଠି ମୋ ହାତଟା ଟିକେ, ବୈକୁଣ୍ଠ ଯେଉଁ କଥାଟି କହୁଥିଲେ, ଯେଉଁ କଥାଟି ଆମର ଧାରାବାହିକ ଭାବରେ ଚାଲିଛି, ସେଥିରେ ଗୋଟିଏ କଥା ଅଛି। ନୀଳମାଧବଙ୍କୁ ବିଶ୍ୱାବସୁ ଶବରଙ୍କ ଠାରୁ ନୀଳମାଧବଙ୍କର ସନ୍ଧାନ ଇନ୍ଦ୍ରଦ୍ୟୁମ୍ନ ପାଇଲେ। ସେ କ'ଣ କହିଲେ? ନୀଳମାଧବ ଆଉ ଏଠି ନାହାନ୍ତି ମହାରାଜ, ମୁଁ ତାଙ୍କୁ ଲୁଚେଇକିରି କ'ଣ ରଖିବି? ଯାହାର ବାହୁ ତଳେ କୋଟି ବିଶ୍ୱ ଲୁଚି ରହିଛି, ମୁଁ କେମିତି ତାଙ୍କୁ ଲୁଚେଇକି ରଖିବି? ତା ବାହୁ ତଳେ ଆମେ ଅଛୁ ନା ଆଉ। ତେବେ ସେ ସାକାର ରୂପ ଧରି ପୂଜା ପାଉଥିଲେ, ସିଏ ବର୍ତ୍ତମାନ ସମୁଦ୍ର ଭିତରେ ବିଲୀନ ହେଇଗଲେ ଏବଂ କହିଗଲେ, ମୁଁ ତୁମକୁ ଆଗରୁ କହିଥିଲି ବିଶ୍ୱାବସୁ, ତମ ପାଖରେ ପୂଜା ପାଇବି, ଫଳମୂଳ ଖାଇବି, କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଚାର ଆସିଲେ ମୁଁ ଆଉ ତମ ପାଖରେ ରହିପାରିବିନି, ମୁଁ ସମୁଦ୍ର ଭିତରକୁ ପଳାଇବି। ସେଇ ଭୟରେ ମୁଁ ସେ ଜାଗାକୁ କାହାକୁ ନେଉନଥିଲି। କିନ୍ତୁ ବିଦ୍ୟାପତି କଳବଳ କୌଶଳରେ ସେ ଗଲେ। ତାପରେ ସେ ସମୁଦ୍ର ଭିତରେ ବିଲୀନ ହେଇଗଲେ। ବିଲୀନ ହେଇଗଲା ପରେ ସେତିକି ବେଳେ 22 ପାବଥରେ ମୀନ ଖେଳୁଥିଲା। ଏବେ ଆଉ ଖେଳିବନି, ଖେଳିଲେ ବିଷ ବି ରହିବନି। ଆଚ୍ଛା, ଖେଳୁଥିଲା ଆଉ ବିଲୀନ ହେଇଗଲେ। କିନ୍ତୁ ଗୋଟିଏ କଥା, ସେ ଶୂନ୍ୟବାଣୀରେ ହଉ କି ପ୍ରତ୍ୟକ୍ଷରେ ହଉ କି ସ୍ୱପ୍ନରେ ହଉ, ସେ କହି ଯାଇଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଏଠି ମନ୍ଦିର କଲେ ଆମେ ପୁଣି ଦାରୁ ରୂପରେ ସେଇ ନୀଳମାଧବ, ସେ ଆଉ ନୀଳମାଧବ ରୂପରେ ଦେଖା ନ ଦେଇ ଦାରୁ ରୂପରେ ସେ ଦେଖାଦେବେ। ଦାରୁ କ'ଣ? ଯିଏ କୃପାକୁ ଦାନ କରନ୍ତି, ଯିଏ ଗରିଆନ, ତାଙ୍କଠାରୁ ଆଉ ଗରିଆନ କେହି ନାହାନ୍ତି। କହନ୍ତି ଯିଏ ଯୋଗ ସମାଧିରେ ବିଲୀନ, କଥାରେ ଅଛି ଦାରୁ, ତୁ କ'ଣ ଦାରୁଭୂତ ମୁରାରୀଟା କି? ସେଇ ଦାରୁ ରୂପରେ ସେ ଦେଖାଦେବେ। ବର୍ତ୍ତମାନ ମନ୍ଦିର ଗଢ଼ା ଚାଲିଛି। ତେବେ ମନ୍ଦିର କ'ଣ? ଜୀବନ ହେଉଛି ଗୋଟିଏ ସୁନ୍ଦର ମନ୍ଦିର, ଆଉ ଗୋଟିଏ ମନ୍ଦିର ହେଉଛି ହୃଦୟ, ଆଉ ଗୋଟିଏ ମନ୍ଦିର ହେଉଛି ପରିବାର। ଆମ ଗାଁ, ଆମ ଦେଶ, ଇଏ ସବୁ ଗୋଟିଏ ଗୋଟିଏ ପରିବାର। ଏଇ ମନ୍ଦିର ସମସ୍ତେ ଆମେ ମନ୍ଦିରରେ ଅଛି। ମନ୍ଦିର ଗଢ଼ିବା ଏଇଟା ଏଇ ତତ୍ତ୍ୱରୁ ଯାଇଛି, ଦେହ ତତ୍ତ୍ୱରୁ। ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ଗଢ଼ିଲେ ବିଶ୍ୱାବସୁଙ୍କ କଥାରେ, ସେ ପାଖରେ ସମୁଦ୍ର କୂଳରେ ଅପେକ୍ଷା ବି କଲେ ଦାରୁ ବ୍ରହ୍ମ କେତେବେଳେ ଲାଗିବେ। ମୁଁ ଆପଣଙ୍କୁ ବୈକୁଣ୍ଠଙ୍କର କଥାର ମୋଟାମୋଟି ଛୋଟିଆ ତତ୍ତ୍ୱ ଗୁଡ଼ିକ କହୁଛି। ଇଏ ବୈକୁଣ୍ଠଙ୍କର ଭାଷା ଲେଖା ହେଇଥିଲା ଦେଉଳ ତୋଳା ବହିରେ, ବୈକୁଣ୍ଠଟାକୁ ପଦ୍ୟାବଳୀରେ ଲେଖିଥିଲେ, ବଳିଆ ତାକୁ ତତ୍ତ୍ୱରେ କହୁଛି। ଆଚ୍ଛା, ବର୍ତ୍ତମାନ ମନ୍ଦିର ଗଢ଼ା ଚାଲିଛି। ଆଉ ମନ୍ଦିର ଗଢ଼ା ସରିଲେ ତାପର କଥାଟା କହିବା ନା, ଆଉ ମନ୍ଦିର ଗଢ଼ା ସରିଲେ ସିନା ମୂର୍ତ୍ତି ବସିବ। ଇଏ କଥାଟା ଆସନ୍ତା କାଲିକି ପୁଣି କିଛି ପ୍ରିୟଦଂଶ କହିବା। ଏଇମାନେ ଯେଉଁ ଭାବୁଛନ୍ତି କିଛି ଲୋକ ଜଗନ୍ନାଥଙ୍କ କଥା ଗୋଟିଏ ଦିନ କହିଦେଲେ ସରିଯିବ, କିଏ କହୁଛି 3 ଦିନରେ, କିଏ କହୁଛି 5 ଦିନ, କିଏ କହୁଛି 9 ଦିନରେ। ଏଇ କଥାଟାକୁ ଯଦି ଆମେ ଏଇ ଗପଟିକି ଆମେ ତତ୍ତ୍ୱଭିତ୍ତିକ ଭାବରେ ଆଲୋଚନା କରିବୁ, ଇଏ ବା 5 ଦିନ 9 ଦିନ ହେଇଯିବ। ଆଉ ଏତେ କଥା କହିଲେ କ'ଣ ଅଛି? ଧାରା ବିବରଣୀ ସବୁ ଜଗନ୍ନାଥଙ୍କ ରଥଯାତ୍ରାରେ ଚାଲିଛି। ମୁଁ ବି କରୁଥିଲି କେତେବେଳେ, ଏବେ ଆଉ ଡାକିଲେ ବି ଯିବିନି। କିନ୍ତୁ କାହିଁ ଏ କଥାଟା କେଉଁଠି ବଳିଆ ବି ଶୁଣିନି। ଯାହା ବଳିଆ କହୁଛି ସେଇ ଭାଗବତର କଥା। ମୁଁ ଯାକୁ ହୁଅଇ ଏବେ ସେଇ ପଞ୍ଚସଖାଙ୍କର, ହଁ, ଗୋଟିଏ କଥା କହିବାକୁ ଯାଉଛି। ବଳିଆ ବର୍ତ୍ତମାନ 4-5 ଦିନ ଆଶ୍ରମରେ ରହିବନି ନା କ'ଣ? ଆଚ୍ଛା, ଭୁବନେଶ୍ୱରରେ 4 ଦିନ ରହିବି। ତାପରେ ଆମର ନିକଟସ୍ଥ କେଉଁଠିକି ଆସି ମୋର ଆଉ ମନେ ହଁ ହଁ, ଜଗନ୍ନାଥପୁରର ଓରବା ଗ୍ରାମର ଶରତ ତରାଣିଆଙ୍କ ଘରେ ରହି ଆଶ୍ରମକୁ ଫେରିବି। ପୁଣି ଯେଉଁଦିନ ଫେରିବି ସକାଳ ବେଳାଟା ରହିବି, ତା ପରଦିନ ପୁଣି ଯିବି। ଏମିତି ଏମିତି ରହିବି। ଜାନୁଆରୀ 1 2 1 2 ରହିବି ଟି, 31 1 2 ରହିବି, ଏସବୁ ରହିବି। ଆପଣମାନେ ଆସନ୍ତୁ, ନ ଆସିଲେ ବି ଆସନ୍ତୁ। ଏ କ୍ଷେତ୍ରରେ ପହଞ୍ଚି ଠାକୁରଙ୍କୁ ମନ ପୂରେଇ ଦର୍ଶନ କରନ୍ତୁ, ଦୀପ ଜାଳି ଭୋଗ କରନ୍ତୁ, ଏଇ ତୁଳସୀ ନିଅନ୍ତୁ, ଗୁଆ ବସାନ୍ତୁ। ଯଦି ଅତ୍ୟାବଶ୍ୟକ ହେବ, ଏଇଠି ଯେ ଆମର ତପନ ଭାଇ ଅଛନ୍ତି, ତାଙ୍କ ମାଧ୍ୟମରେ ଆମ ପାଖକୁ ଫୋନ୍ କଲେ ଆମେ ଯେଉଁଠି ଥିଲେ ବି ତା ଉତ୍ତର ଦବୁ। କିନ୍ତୁ ଠାକୁରଙ୍କ ଦର୍ଶନ କରିବେ ନାହିଁ, ଭୋଗ କରିବେ ନାହିଁ, ଏଠୁ ତୁଳସୀ ନେବେ ନାହିଁ, ଏଠି ଶ୍ରଦ୍ଧାର୍ଘ୍ୟ ଅର୍ପଣ କରିବେ ନାହିଁ, କିଛି ନାହିଁ। କିନ୍ତୁ ଆପଣ କ'ଣ ଫୋନରେ କୃପା ପାଇଯିବେ? ହଁ, ବାବା ଅଛନ୍ତି ଗୁଡ଼ା କଲିକତାରେ, ମୁଁ ଏଇଠୁ ଫୋନ୍ କରିଦେବି। କାହିଁକି? ଏଠିକି ଆସନ୍ତୁ। ନ ଆସିପାରିବା କଥାଟା ଗୋଟେ ଅସୁବିଧା ବଶତଃ, ସେ ଅଲଗା କଥା। ଏଠି ତୁଳସୀ କିଏ ଦେବେ? ଠାକୁରଙ୍କ ସମ୍ମୁଖରେ ଠାକୁରଙ୍କର ସେବକ ଦେବେ। ସେ ଦରମା ଦିଆ ସେବକ ନୁହନ୍ତି। ସେମାନଙ୍କୁ ଶିଶୁ ଅନନ୍ତ ପ୍ରସନ୍ନ ହେଇଛନ୍ତି ଅତି ପିଲାବେଳେ। ସିଏ ବାପ ମା ଭାଇ ବନ୍ଧୁ ଛାଡ଼ି ସେ ଏଠିକି ପଳେଇ ଆସିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଠାକୁର ସେବା ପାଇଁ ସୁଯୋଗ ଦିଆହେଲା। ସେଇ ବୈଷ୍ଣବମାନେ ବା ସେଇଭଳିଆ ବୈଷ୍ଣବ ଯିଏ ଅଛନ୍ତି, ସିଏ ଆପଣଙ୍କୁ ତୁଳସୀ ଦେବେ ବଳିଆର ପ୍ରତିମୂର୍ତ୍ତି ପାଖରେ। ସେଇଠି ବେତ ରହିବ, ଆପଣମାନଙ୍କୁ ଝାଡ଼ି ଦେବେ। ଯଦି ଆଉ କିଛି ଅସମ୍ଭବ କଥା ଥାଏ, ବଳିଆ ଠାରୁ ସେମାନେ ପରାମର୍ଶ ନେଇ ଆପଣଙ୍କୁ ଉପଦେଶ ଦେବେ। ସବୁ କଥା ଚାଲିବ। ବଳିଆ ମୂର୍ତ୍ତିଟାକୁ କ'ଣ ଦେଖିଲେ କ'ଣ ଗୋଟେ ମାନେ ଆପଣ ଆଉ ଗୋଟେ କିଛି ପାଇଯିବେ? ଏସବୁ ଅନ୍ଧବିଶ୍ୱାସକୁ ଛାଡ଼ି ମୁକ୍ତ ମନରେ ଆସନ୍ତୁ। ଆଉ ଯେତେବେଳେ ଆସିବେ, 12ଟା ଭିତରେ ଆସନ୍ତୁ। ଏଇଟା ମନେ ରଖନ୍ତୁ, ମୁଁ ଦୃଢ଼ କଣ୍ଠରେ କହୁଛି, ପ୍ରଦର୍ଶନୀ ଦେଖିଲା ଭଳିଆ ମୁଁ ଯିବି ଆଗ ଶାରଦାଙ୍କୁ ଦର୍ଶନ କରିବି, ତାପରେ ଗୋରେଖନାଥଙ୍କୁ ଦର୍ଶନ କରିବି, ତାପରେ ଠିକ୍ 12ଟା 1ଟା ବେଳେ ଆଶ୍ରମକୁ ଆସି ପ୍ରସାଦ। ଇଏ କଥା କାହିଁକି? ଇଏ କଥା କ'ଣ ଆମେ ଏଠି ଖାଇବାକୁ ଦେବା ପାଇଁ ଆଶ୍ରମ କରିଛୁ? ତୁମେ ଶିଶୁ ଅନନ୍ତଙ୍କ ପାଖକୁ ଆସ, ଶିଶୁ ଅନନ୍ତଙ୍କର କୃପା ଲାଭ କରିଯାଅ, କିମ୍ବା ଶାରଳାଙ୍କ ପାଖକୁ ଆସ, ଶାରଦାଙ୍କ ପାଖରେ ବି ପ୍ରସାଦ ଅଛି, କୃପା ପାଇଯାଆନ୍ତୁ। ଯଦି ଗୋରଖନାଥଙ୍କ ପାଖକୁ ଆସ, ଗୋରଖନାଥଙ୍କ ପାଖକୁ ଆସନ୍ତୁ। ଆଉ ଶାରଦା ଗୋରଖନାଥ ସବୁଠୁ କିଏ କିଏ କହୁଛନ୍ତି ଶିଶୁ ଅନନ୍ତ, ଶିଶୁ ଅନନ୍ତଙ୍କ ପାଖକୁ ଯେଉଁମାନେ ଆଉଛନ୍ତି ପୁଳାଏ ପୁଳାଏ ଚନ୍ଦନ ସିନ୍ଦୁର ନାଇ ଠାକୁରଙ୍କୁ ଦର୍ଶନ କରୁନାହାନ୍ତି, ଭୋଗ କରୁନାହାନ୍ତି, ଦୀପ କରୁନାହାନ୍ତି, ବାଟୁଳି ପ୍ରସାଦ। ଏତେ ଲୋକ ତମେ ଆଇଛ, ତାଙ୍କୁ ଗୋଟେ ବାଟୁଳି ପ୍ରସାଦ ଦେଲେ ବି ଖୁସି ହେଉନାହାନ୍ତି କି କିଛି ନାହିଁ, ଖାଲି ହୋ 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 ହେଇକିରି। ମାନେ ଏଗୁଡ଼ାକ ସବୁ ଏ ଭାବ ନେଇ ଆଶ୍ରମ ସ୍ୱତନ୍ତ୍ର, ମନ୍ଦିର ସ୍ୱତନ୍ତ୍ର, ଆଶ୍ରମର ଶୃଙ୍ଖଳା ସ୍ୱତନ୍ତ୍ର, ମନ୍ଦିରର ଶୃଙ୍ଖଳା ସ୍ୱତନ୍ତ୍ର। ଅସମୟରେ ଆସି ଏଠି ଆମମାନଙ୍କୁ ବ୍ୟସ୍ତ କରି ଆମ ସାଧକ ସାଧିକାମାନଙ୍କର ଯୋଗ ଜୀବନକୁ ଦୟାକରି ନଷ୍ଟ କରନ୍ତୁ ନାହିଁ। ଇଏ ପ୍ରଦର୍ଶନୀ ପଡ଼ିଆ ନୁହଁ। ଆଉ କେତେକ ପୁଣି ଏଠୁ ଖାଇ ପିଇକିରି ପ୍ରସାଦ ଅନେକ ଦର୍ଶନ କରିବାକୁ ଆସିକି ପଳାଉଛନ୍ତି, କିନ୍ତୁ ଅନେକ ଆଉଛନ୍ତି କେବଳ ପ୍ରସାଦ ପାଇବେ ବୋଲି। ତାପରେ ଯିବେ କେନ୍ଦ୍ରାପଡ଼ା ବଳଦେବଜୀ। ଇଏ କେଉଁ କଥା? କାହିଁ ଆଗେ ବଳଦେବଜୀଙ୍କୁ ଦର୍ଶନ କଲ ନାହିଁ? ସେ ବା ବ୍ରହ୍ମ, ବ୍ରହ୍ମକୁ ଦର୍ଶନ କରି ଆଡ଼େ ଥିଲେ କାହିଁ ଯାଉଛ? ତାପରେ ବିଷ୍ଣୁ ହେଉଛନ୍ତି ଶିଶୁ ଅନନ୍ତ, ତାଙ୍କୁ ଦର୍ଶନ କର। ତାପରେ ମା ପାଖକୁ ଯାଅ, କିଛି ଅସୁବିଧା ନାହିଁ। ତାପରେ ଗୋରଖନାଥ ହେଉଛନ୍ତି ଶିବ, ତାଙ୍କ ପାଖକୁ ଯାଅ। କିଛି କ୍ରମ ନାହିଁ ନା ଫ୍ରମ ନାହିଁ, କେବଳ ଗୋଟେ ଗାଡ଼ି କରିଦେଇ ପୁଳାଏ ଚନ୍ଦନ ସିନ୍ଦୁର ବୋଳି ହେଇ ଆଜ୍ଞା ଆମେ ଦର୍ଶନକୁ ଆଇଲୁ। ଇଏ କ'ଣ ଦର୍ଶନ ନା ଇଏ କ'ଣ କୃପା ପାଇବାର କଥା? ତେଣୁ ଆପଣମାନେ ଯେଉଁଠିକି ଯାଉଛନ୍ତି ଗୋଟିଏ ଜାଗାକୁ ଯାଆନ୍ତୁ, ଭୋଗରାଗ କରି ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ପ୍ରସାଦ ଯେଉଁଠି ପାଇବେ ପାଇବେ। ଆଉ ଏତିକି କହି ମୋ କଥାକୁ ଶେଷ କଲି। ମୁଁ ବର୍ତ୍ତମାନ ଯେଉଁଦିନ ଅନୁପସ୍ଥିତି ରହିବି ଆପଣମାନଙ୍କୁ ଲାଇଭରେ କହିବି, ଯେଉଁଦିନ ଉପସ୍ଥିତି ରହିବି ତା ମଧ୍ୟ ମୁଁ ଲାଇଭ୍ ମାଧ୍ୟମରେ ଜଣାଇବି। ଶେଷରେ କରୋନା ପାଇଁ ସଚେତନ ହୁଅନ୍ତୁ, ଏତିକି ପ୍ରାର୍ଥନା କରି ରହୁଛି।
ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ।